ଲକ୍ଷଣ ବଦଳାଉଛି ମହାମାରୀ କରୋନା। ତୃତୀୟ ଲହର ପୂର୍ବରୁ ଦେଖାଦେଲାଣି ନୂଆ ଲକ୍ଷଣ। ଥକାପଣ, ଥଣ୍ଡା ଲାଗି ରହିବା ଓ ସାମାନ୍ୟ ଜ୍ୱର ଏବେ କରୋନାର ନୂଆ ଲକ୍ଷଣ। ପ୍ରଥମ ଓ ଦ୍ୱିତୀୟ ଲହର ଅପେକ୍ଷା କରୋନାର ଏସବୁ ଲକ୍ଷଣ ତୃତୀୟ ଲହରରେ ସେତେଟା ପ୍ରଭାବଶାଳୀ ପକାଇବ ନାହିଁ କି ଲୋକମାନେ ବେଶୀ ଗୁରୁତର ହେବେ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଲକ୍ଷଣ ପରିବର୍ତ୍ତନ ହେଲେ ବଡ଼ ଧରଣର ସଂକ୍ରମଣ ଆସିବ ନାହିଁ। ଅନେକ ଲୋକ ଟିକା ନେଉନଥିବାରୁ ସଂକ୍ରମଣ ରହୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ସଂକ୍ରମଣ ବଢ଼ିବାର ଚାନ୍ସେସ୍ ଆଉ ଲାଗୁନି, କାରଣ ଆମେ ଯାହା ଏକ୍ସପେକ୍ଟ କରୁଥିଲେ ଆମ ଦୁର୍ଗା ପୂଜା ପରେ ସବୁଠୁ ବଢ଼ିଥାନ୍ତା, କିନ୍ତୁ ଦୁର୍ଗା ପୂଜାରେ ଆମର ବଢ଼ିଲାନି। ବର୍ତ୍ତମାନ ଦୀପାବଳିରେ ବି ଧରନ୍ତୁ, ଆଜିକି ଆମର ଦୀପାବଳିରେ 8-9 ଦିନ ହେଇଗଲାଣି, କିନ୍ତୁ କେସ୍ ଲୋଡ଼ ସେତେ ବଢ଼ିନି। ତେଣୁ ବର୍ତ୍ତମାନ ମୋତେ ଯାହା ଲାଗୁଛି, ଆମେ ଏଣ୍ଡେମିକ୍ ଷ୍ଟେଟ୍ରେ ପହଞ୍ଚିଲେଣି। ତେଣୁ ବଡ଼ ଧରଣର ସର୍ଜ ତ ଆସିବନି। ଯାହା କିଛି ଲୋକାଲ୍ ପକେଟ୍ସରେ କେସେସ୍ ଗୁଡ଼ା ରହିବ, ଖାଲି ନମ୍ବର ଅଫ୍ କେସେସ୍ଟା ସିଗ୍ନିଫିକାଣ୍ଟଲି କମିବ ଯଦି ଆମର ଟିକେ ଲାର୍ଜ ଗ୍ୟାଦରିଂ ଗୁଡ଼ା ଆଭଏଡ଼ କରିବା।
ତୃତୀୟ ଲହର ସେତେଟା ପ୍ରଭାବ ନ ପକାଇଲେ ବି ସର୍ଭେଲାନ୍ସ ଓ ଟେଷ୍ଟିଂ ଉପରେ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଦୈନିକ ଟେଷ୍ଟିଂ ହାର ମଧ୍ୟ 60,000ରୁ 70,000 ବଢ଼ାଯାଇଛି। ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଦେଉଛି, ସେମାନେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
ଆମେ ତ ବାରମ୍ବାର କହୁଛୁ, ସରକାର କହୁଛନ୍ତି, ବାରମ୍ବାର ଆମ ତରଫରୁ ବି କୁହାହଉଛି, ହେଲ୍ଥ ଏକ୍ସପର୍ଟ ମାନେ ବି କହୁଛନ୍ତି ଯେ ଆପଣଙ୍କର ସିମ୍ପଟମ୍ସ ଯଦି ଅଛି, ଆପଣ ଟେଷ୍ଟ କରନ୍ତୁ। ଆପଣ ଟେଷ୍ଟ କରିବା ଦ୍ଵାରା ନିଜର ପ୍ରୋଟେକ୍ସନ ନେଇପାରିବେ ଆଉ ଫର୍ଦର ଟ୍ରାନ୍ସମିଶନକୁ ବି ବନ୍ଦ କରିପାରିବେ ଯଦି ଆପଣ ପଜିଟିଭ ହେଲେ।
ସର୍ଭେରୁ ଜଣାପଡ଼ିଛି ଯେ ବିଶ୍ୱରେ ଟିକା ନେବାର 6 ମାସ ପରେ 50% ରୋଗ ପ୍ରତିରୋଧକ ଶକ୍ତି ଖସି ଆସିଛି। ବିଭିନ୍ନ ଦେଶରେ ବୁଷ୍ଟର ଡୋଜ୍ର ବ୍ୟବହାର କଲେଣି। ଆଗକୁ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଲୋକମାନଙ୍କୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।